ଆଜି ଦିନଟା ଆରମ୍ଭ କଲି ରନ୍ଧା ଘରୁ। ମା ପୂଜା କରୁଥିଲେ ତାଲେ ତ ଟିଫିନ୍ ବନାବାର୍ ଲାଗି ମୁଇଁ ପଲେଇ ଆସଲି। ଆଉ ଆଜି ବନୁଛେ ଚକୁଳି। ବାବୁ ଆଉ ମୋର୍ ହରବର ଅଛେ, କାରଣ ଆମେ ଗୋଟେ ଜାଗାକେ ଯିମୁ, ତାର୍ ପରେ ଯାଇକରି ରେଷ୍ଟୁରାଣ୍ଟ ଯିମୁ। ଆଉ ଯେନ୍ ଜାଗାକେ ଯିମୁ ସେନ ଆପଏଣ୍ଟମେଣ୍ଟ ଫିକ୍ସ ଅଛେ, ତ ସେତ୍କି ବେଲ୍ ଭିତରେ ଆମକୁ ଯେନ୍ତା ହେଲେ ପହଞ୍ଚିଲେ ଯାଇକରି। ତ ମୁଇଁ ଝଟପଟ ସେଇଟା ବନେଇଦେଲି ଚକୁଳି। ମା ସବୁବେଲେ କହେସନ୍ କି ଅରୁଆ ଚାଉଲରେ ହିଁ ଚକେଲ ଭଲ୍ ହେସି, ବାକି ଏହାଦେ ଉଷୁନା ଚାଉଲରେ ବନା ହଉଛେ, ଆଉ ସେଟା ତ ପୁରା the best ହଉଛେ। ଦେଖୁନ୍, ଦେଖେଇ ଦଉଛେ କେନ୍ତା ଉସ୍କୁଛେ ଆଉ ପୁରା ଦୋସା ଲେଖେ କ୍ରିସ୍ପି ବି ବନିଛେ। ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ବାଜିଛେ 9:30 ଆଉ ଆମେ ଦୁଇ ହିରୋ ହିରୋଇନ୍ ରେଡ଼ି ହେଇଗଲୁନ ଯିବାର୍ ଲାଗି। ଆଜି ସେ କାମଟେ ଅଛେ, ସେ କାମ ସାରମୁ, ସାମାନ ପତର ନେଇକରି ପହଞ୍ଚିମୁ ରେଷ୍ଟୁରାଣ୍ଟ। ତ ଯାହା ଯେନ୍ଟା ହେବା ଆପଣମାନଙ୍କର ସାଙ୍ଗେ କର୍ମି ସେୟାର। ତ କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍କେ, ଇନୁ କର୍ମା ଆଜିର ଭ୍ଲଗ୍ ଷ୍ଟାର୍ଟ। ନିଜେ ତ ପେଟେ ଟିଫିନ୍ ଖାଇଦେଲୁ, ଆଉ ଗାଡ଼ିକେ ଯଦି ଟିକେ ଖାନା ନାଇଁ ଖିଲାମୁ ବେଲେ କେନ୍ତା ହେବା? ସେ ବି ପେଟେ ଖାଏଲା। ଆଉ ଏହାଦେ ପହଞ୍ଚି ଗଲୁ ସିଧା ରେଷ୍ଟୁରାଣ୍ଟ। ପହଞ୍ଚିକିରି ପୂଜାପୂଜି କରିକିରି ସିଧା ପହଞ୍ଚିଲି ମୋର୍ ସ୍ପେଶାଲ ପୂଜା କରବାର୍ ଜାଗା, ୟାନି କି ଢାବା ଆଡ଼େ। ଆଉ କାଣା ହେଇଛେ କାଣା ନାଇଁ ସେଟା ଚେକ୍ ଚାକ୍ କରିଦିଆ। ଆଉ ଫେର୍ କେନ୍ କେନ୍ଟା ବନାବ ଆଉ କାଣା କାଣା ନାଇଁ ବନ, ସେ ଜିନିଷ୍କେ ମେନୁକେ ସେଟ୍ କରିଦେଲି। ମୋର୍ ହିସାବର୍ ମୁଇଁ କଟାକୁଟି ନି କରବି ଆଉ ଟିକେ ଇନ ହାତ ଗୋଡ଼ ନି ମାରବି ବେଲେ ମତେ ଯାଇକରି ସିଆଡ଼େ ବସବାକେ ଭଲ୍ ନାଇଁ ଲାଗେ। ତ ପହେଲା ସବୁ ଜିନିଷ୍କେ ଇନ ସର୍ଟ ଆଉଟ୍ କରିଦେଲି ଆଉ ଯାଇକରି ଫେର୍ କାଉଣ୍ଟରରେ ଟିକେ ରିଲାକ୍ସ ହେଲି। ସେତ୍କି ବେଲ୍ ଭିତରେ ମିଲ୍ ପ୍ଲାନ୍ ବି ଆମର୍ ରେଡ଼ି ହେଇଗଲା ଆଉ ବାବୁ ସେଟା ନେଇକରି ବାହାରି ବି ଗଲେ। କେଶୁକେ ନେଇ ଯାଏସନ୍ ବେଲେ ଗଲା ବାଟେ ସେ ସବୁ ଦେଇ ଦୁଆ କରି ପଲାସନ୍। ଷ୍ଟୁଡେଣ୍ଟ ମାନଙ୍କରଟା ପ୍ରାୟ ଥିସି। ଆଉ ଯେନ୍ ଦିନ ହଡ଼ବଡ଼ି ଥିସି କି ଇମାନେ ବନାବାର୍ ଲାଗି ଲେଟ୍ କରସନ୍, ସେଦିନ ଷ୍ଟାଫ୍ ଯାଇକରି ଦେସନ୍। ଖରା ଯେନ୍ତା ହଉଛେ ଯେ ସେ କ୍ୟାମେରା ବି କାମ ନାଇଁ ଦେବା। ତ ହେନ୍ତି କାମ ଧାମ ଚାଲିଥିଲା ଆମର ଯେନ୍ତା ଚାଲସି। 1 ବାଜଲାନ, ବାବୁ ଯାଇଛନ୍ କେଶୁକେ ଆନି। ଆଉ ସରପ୍ରାଇଜ୍ ତ ନାଇଁ, ସେ ପ୍ରି ପ୍ଲାନିଂ ହେ। ମତେ ଫୋନ୍ କରିଥିଲେ କାଲି ଶ୍ରେୟା କି ଆସ୍ମି ବୋଲିକରି। ତ ଶ୍ରେୟା କାହାକେ ଧରିକିରି ଆସିଛନ୍, ଚାଲୁ ଆପଣମାନଙ୍କୁ ଭେଟା। ତ ଶ୍ରେୟା ଆଉ ସୋନି ଭାଞ୍ଜି ଦୁଇ ଜଣ ଆସବାର ଥିଲା। ଶ୍ରେୟା ମତେ ଇନଫର୍ମ କରିଥିଲେ, ସରପ୍ରାଇଜ ନାଇଁ थे, ମୁଁ ଜାନିଥିଲି, ବାକି ଡାଉଟ୍ରେ ଥିଲି ଆଇବେ ନି ଆଇବେ କି ଠକି ଠୁକା ଦେବେ କି କେନ୍ତା ବୋଲି। ଠିକ୍ ଫୋନ୍ କେ
ମୋର ବହୁତ ଇଚ୍ଛା ଥିଲା।
ସୋନିର ଫରମାଇଶ ଦିଆଇଛୁ ଆଜି।
ମୁଇଁ ଫୋନ୍କେ କାଢ଼ିକିରି ଫୋନ୍ କର୍ମି ବୋଲୁଥିଲି ଆଉ ସେମାନେ ସାମ୍ନାରେ ମୋର୍ ଠିଆ ଉଠିଥିଲେ। ତ ଚାଲୁନ୍, ସେମାନଙ୍କୁ ଇହାଦେ ତାଙ୍କର ଅର୍ଡ଼ର କହିଥିଲି ନ, ଆସୁଥିବା, ସେମାନେ ଏନ୍ଜୟ କରୁନ୍ ଖାନା ଆର୍ ଆପଣମାନେ କରୁନ୍ ଭ୍ଲଗ୍କେ ଏନ୍ଜୟ। ତାଙ୍କର ଇଚ୍ଛା ଥିଲା ପୁରା ଦେଶୀ ଥାଲି ସାଙ୍ଗେ ପତ୍ରପୋଡ଼ା ଖାଇବାର୍। ତ ଏଇଟା ଭାତ, ଡାଲି, ଦହି ବୁନ୍ଦି, କୋବି ଆଲୁ ତରକାରୀ, ଆଚାର, ପାପଡ଼, ଭର୍ତ୍ତା, ଶାଗ ଆଉ କାଣା ଥିଲା, ସାଲାଡ଼। ଏତ୍କି ଜିନିଷ୍ ବାଢ଼ିକିରି ମୁଇଁ ମୋର୍ ଘର୍ ଆସିଥିଲେ ତ ନିଜେ ନେଇ ଦେଇଥିତି ନା, ଇନ ବି ନିଜେ ନେଇକରି ଦେଲି ଥାଲିଟା, ବାକି ଜିନିଷ୍ ଷ୍ଟାଫ୍ ଆନିକରି ଦେଲେ। ତାର୍ ବାହାରେ ବି ବହୁତ ସାରା ଜିନିଷ୍ ଥିଲା, ଯେନ୍ଟାକି ଏଗ୍ ଚିଲି, ପତ୍ରପୋଡ଼ା। ଆଉ ଶ୍ରେୟା ଆଜି ନନଭେଜ୍ ନାଇଁ ଖାନ୍, ତ ତାଙ୍କର୍ ଲାଗି ଥିଲା ଭେଜ୍ ଫ୍ରାଏଡ଼୍ ରାଇସ୍ ସାଙ୍ଗେ ମସରୁମ୍ ମସାଲା। ଜୋମାଟୋ ଅର୍ଡ଼ର ଆଉ ଟେବୁଲ୍ ଅର୍ଡ଼ର ଟିକେ ବଢ଼ିଗଲା, ତ ମତେ ଯିବାକେ ପଡ଼ଲା କିଚେନ୍କେ। ତ ସେ ଟାଇମ୍ରେ ତାଙ୍କର୍ ମାମୁଁ ଦେଲେ ସେମାନଙ୍କୁ କମ୍ପାନୀ। ଘରୁ ଆମର୍ ଲାଗି ଆସିଥିଲା କୁଲଥ ଡାଲି ଶିମ୍ବ ପଡ଼ିକରି ଆଉ ତାର୍ ସାଙ୍ଗେ ଭଜା ବଡ଼ି ଆଉ ଲିଆ ବଡ଼ି। ସେଟା ଖାଇବ କାଁ ବେଲେ, ଆଜିକାଲି ଛୁଆ ଆଉ କୁଲଥ ଡାଲି ଖାଇବେ କାଁ, କୁଲଥ ଡାଲି ନାଇଁ ଖାଉଁ ବୋଇଲେ, ବଟ୍ ବଡ଼ି ଗୁଟେ ଗୁଟେ ପିସ୍ ନ ନେଲେ। ମତେ ବି ଦିନ ଥିଲା ରାହାଡ଼ି ଡାଲି ଛଡ଼ା କିଛି ଭଲ୍ ନାଇଁ ଲାଗୁଥାଇ, ଆଉ ଏବେ ରାହାଡ଼ି ଡାଲି ଛଡ଼ା ବାକି ସବୁ ଡାଲି ଭଲ୍ ଲାଗୁଛେ। ଆଉ ତାଙ୍କର୍ ଯିବାର୍ ଟାଇମ୍ ଆସିଗଲା, ବାହାରକେ ଆସିଥିଲି ଛାଡ଼ି, ବାଏ ବାଏ ସି you କରିକରି ସେମାନେ ପଲାଲେ। ଆଉ ତାର୍ ପରେ ଆମେ ବସି ପଡ଼ଲୁ ଆମର୍ କୁଲଥ ଡାଲି ଆଉ ବଡ଼ି ସାଙ୍ଗେ ଫେର୍ କର୍ଡ଼ ରାଇସ୍ ଆଉ ତାର୍ ସାଙ୍ଗେ ଫେର୍ ଏଗ୍ ଅମଲେଟ୍। ଇଭିନିଂରେ ମୁଇଁ ବାହାରି ଯାଇଥିଲି ମାର୍କେଟ ଟିକେ। ବାକି ଆଚମ୍ବିତ ଜିନିଷ୍ ହେଲା, ଗାଡ଼ି ବନ୍ଦ କଲେ ବି ଷ୍ଟାର୍ଟ ବିଲକୁଲ ବି ବନ୍ଦ ନାଇଁ ହଉଥାଇ। ଏନ୍ତା ପ୍ରିଟେଣ୍ଡ କରୁଥିଲା ଯେନ୍ତା ମୁଇଁ ଚୁରା ଗାଡ଼ି ଚଲଉଛେଁ। ହାତେ ଧରିଥିଲି ଚାବି ଆର୍ ଗାଡ଼ିକେ ଚଲଉଥିଲି। ପରସୁ ବେଲା ମେକାନିକ୍ ନେ ଟିକେ ଚାଲ୍ ଦେଖେଇଦେମା, ଦେଖାଲୁ ବେଲେ ସେଇଟାକେ ସାଜୁଛେ। ନୂଆ ଗାଡ଼ି ଯେନ୍ତା ହେଲେ ଆନଲେ ଯାଇ। ବର୍ଷୁର ଦିହି ବିଲକୁଲ ଭଲ୍ ନାଇଁ ବେଲେ ତାର୍ ଆଙ୍ଗ ମାନେ କେନ୍ତା ଫୁଲିଛେ ଦେଖୁନ୍। ମତେ ଜଣେ କହିଥିଲେ କି ବଲାଙ୍ଗୀରିଆ ଚାଉଲ ବରା ନି ହେବାର୍ ବୋଲିକରି। ଏହାଦେ ପୁରାପୁରି ବଲାଙ୍ଗୀରିଆ ଚାଉଲ ବରା ହିଁ ହଉଛି। ଆର୍ ଘା ରିପିଟ୍ ଘା ଆସୁନ୍ ଗାଁବେ।
ଆକ୍ଚୁଆଲି କାଁ ହଉଥିଲା କି ଆଗରୁ ଇନର୍ ଆମର୍ ଗ୍ରାଇଣ୍ଡରରେ ଏକା ଆମେ ପିସେଇ ଦଉଥିଲୁ, ତ ଭଲ୍ ନି ହଉତେ। ଆଉ ଇହାଦେ ବାହାରୁ ପିସେଇକି ଆନୁଛୁଁ। ଅର୍ଡ଼ର ବଢ଼ଲା, ରିକ୍ୱାରମେଣ୍ଟ ବଢ଼ଲା, ତ ଆମେ ବି ବାହାରୁ ଯେତେବେଳେ ପିସାଲୁ, ଏକରେ ଗ୍ରାଇଣ୍ଡର ବି ଖରାପ ହେଇଯିବା, ନା ତ ପାଲିସ୍ ବି ନାଇଁ ହଉତେ। ବୋଇଲେ ଏହାଦେ ପୁରାପୁରି ବଲାଙ୍ଗୀରିଆ ଚାଉଲ ବରା ହିଁ ପାଇବେ, ପିଓର ତେତେଲ ଚଟନି ସାଙ୍ଗେ। ବିଲକୁଲ ବି ନି ଭାବୁନ୍, 5ରୁ 8 ବଜେ ତକ୍ ପାଇଯିବେ ଚାଉଲ ବରା, ତାର୍ନୁ ଆଗକେ ଡାଉଟ୍ ଏ। ତ ମୁଇଁ ଜୋମାଟୋରେ ବି ଅନ୍ କରିଦେଇଛେ, ଜୋମାଟୋରେ ବି ହେ ଟାଇମ୍ରେ ପାଇଯିବେ। ବାକି ଜୋମାଟୋରେ ପୁରା ଡବଲ୍ ରେଟ୍ ସେଟା। ଇନ ଯେନ୍ଟା ଖାଇବେ ତାର୍ନୁ ଡବଲ୍ ରେଟ୍, ତାର୍ନୁ ଭଲ୍ ଇନକେ ପଲେଇ ଆଇବେ, ବୁଲି ବୁଲା କରି ଖାଇ ଖୁଆ କରି ଯିବେ। ତ ଚାଲୁନ୍, କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍କେ। ଟାଇମ୍ ହେଇଗଲାନ 9:30, ଆଉ ଏହେଦେ ଗଲେ ଫେର୍ ଆମକୁ ପାଠ୍ ପଢ଼ବାର୍ ପଡ଼ବା, କାରଣ ଏକ୍ଜାମ୍ ଆସିଗଲାନ ପାଖ୍କେ। ଏଇଟା ବୁଢ଼ାକେ ମସ୍ତ ଶୀତ୍ ଯେହେତୁ କରୁଛେ, ଢାପି ଘୁଡ଼ିକରି ନଉଛୁ। ଦେଖଲା ବେଲେ ପୁରା ସେ ଛୁଆ ବେଲେ ଯେନ୍ତା କେପ୍ ପିନ୍ଧୁଥିଲା ଦିଶୁଥିଲା, ବୁଢ଼ାଟା ହେନ୍ତା ଦିଶୁଛେ। ଆମେ ତ ପଲେଇ ଆସ୍ଲୁ ଆଜି ଆହୁରି ଜଲ୍ଦି। ଆଇଲା ବେଲେ ଭିଡ଼ ଭାଡ଼ ରାସ୍ତା ସବୁ ଥିଲା। ଆଉ ଠିକ୍ ଆସ୍ଲୁ କି ବଡ଼ ଅର୍ଡ଼ରଟେ ଆସ୍ଲା, ଦେଲେ ଦେବେ ନ, ସବୁ ଷ୍ଟାଫ୍ ଅଛନ୍, ବାବୁ ଅଛନ୍। ଆଉ ଏଇ ପିଲାକେ ଫେର୍ ପାଠ ଟିକେ ପଢ଼ାବାର ଅଛେ, ହୋମୱାର୍କ କରବାର ଅଛେ। ଆଉ ମୋର୍ ମୁହଁ ପୁରା କବରା ଚିତ୍ରା ହେଇଗଲାନ। କାଁ କର୍ମା, ବିଲକୁଲ ବି ମେଣ୍ଟେନ୍ କରି ନାଇଁ ହବା। ଆଉ ଗୁଟେ କାଣା କହୁଥିଲି, ଗୁଟେ ଭୁଲିଗଲି, ଫେର୍ ସୋର୍ ପଡ଼ଲେ କହେବି।
କ୍ଲାଉଡି।
ଚାଲ୍।
ଏକ୍ଜାମ୍।
ସରିଲା, ପାଞ୍ଚଟା ହେଲା, କ୍ଲାଉଡି ହେଲା।
ହଁ, ପାଞ୍ଚଟା କ୍ଲାଉଡି ହେଲା।
ତାପରେ?
ତାରପରେ ଏଟା ଟିକେ ଆସୁନି।
କାଣା ଏଟା?
CL।
ଏଟା CL।
ନାଇଁ, WID, ନାଇଁ, WINDY। କାଣା ହବ?
କହ। WIND କାଣା?
WIND।
WIND.
Wind.
Very good.
D. WINDY. Y. Y, Y.
ଆମର୍ ପିଲା କ୍ଲାସ୍ 1ରେ ଯେନ୍ତା ପାଠ୍ ପଢୁଛେ, ଆମେ ତ ମେଟ୍ରିକ୍ରେ ବି ହେନ୍ତା ପଢୁଥିଲୁ କି ନାଇଁ ଯେ କିଏ ଜାନେ। ତ ମୁଇଁ ତାକେ ଜୁଗି ଜୁଗି ଟିକେ ପଢ଼ଉଛେଁ। ଆଜି କେନ୍ତା ଯେ ଫାର୍ଷ୍ଟ ଟାଇମ୍ ଦେଖଲି, ସେ ମୋର୍ ସାଙ୍ଗେ ଇଣ୍ଟରେଷ୍ଟରେ ପୁରା ବସିଥିଲା, ହେଥିର୍ ଲାଗି ମତେ ବି ପୁରା ଇଣ୍ଟରେଷ୍ଟ ଲାଗୁଥିଲା। ତାକେ ଏହାଦେ ମାସେ 1 ତାରିଖରୁ ତାର୍ ଏକ୍ଜାମ୍ ଅଛେ, ନାଇଁ ଯଦି ଦେଖଲି ବେଲେ ସବୁ ପୁରା ବର୍ବାଦ ହେଇଯିବା, ହେଟା ମୁଇଁ ଜାନିଛେଁ। ହେଥିର୍ ଲାଗି ମୁଇଁ ଡିସାଇଡ଼୍ କରିଛେଁ ଇଭିନିଂରେ ସେ ଟ୍ୟୁସନ୍ ଯିବା, ତାର୍ନୁ ଆସ୍ଲା ପରେ ଜଲ୍ଦି ଟିକେ 8 ବଜେ ଆଡ଼େ ଆମେ ଘର୍ ଆସିକରି 8ରୁ 10 ମା ପୁଅ ଟିକେ ପଢ଼ମୁ। ସିଆଡ଼େ ସମ୍ଭଲାବେ ନ ବାବୁ ଆଉ ଷ୍ଟାଫ୍, ମୁଇଁ ଟିକେ ଇତାର୍ନେ ଧ୍ୟାନ ଦେସି। ତ ଚାଲୁନ୍, ଆଜିର୍ ଲାଗି ରହେଲି, ଜୁହାର।